ଶୁଣିଥିଲେ ବ୍ରହ୍ମଜ୍ଞାନ। ନାରଦ ସେ ଜ୍ଞାନ କହିଥିଲେ ଗୁଣ, ଭକତ ଶ୍ରେଷ୍ଠ ସେ ଜାଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସତ୍ୟ ଯୁଗରେ କୟାଧୁ ଗର୍ଭରେ, କୟାଧୁ କିଏ? କିଏ ଆଜ୍ଞା? ହିରଣ୍ୟାକ୍ଷଙ୍କର ପତ୍ନୀ କୟାଧୁ। କୟାଧୁଙ୍କୁ ଯେତେବେଳେ ପ୍ରହ୍ଲାଦ ଗର୍ଭ ଭିତରେ ଥିଲେ, ନାରଦ ବ୍ରହ୍ମଜ୍ଞାନ କହୁଥିଲେ। କାହିଁକି ନା ଆଗରୁ ପ୍ରହ୍ଲାଦ ଭଗବାନଙ୍କର କଥା ଜାଣିଲେ ଗର୍ଭ ଭିତରେ। ସତ୍ୟ ଗଲା, ତ୍ରେତୟା ଯୁଗରେ କିଏ ଦେଖ, ତ୍ରେତୟା ଯୁଗରେ ଅଞ୍ଜନା ଗର୍ଭରେ ରହିଥିଲେ ହନୁମାନ। ପବନ ଦେବତା ବ୍ରହ୍ମଜ୍ଞାନ କହି 12 ବର୍ଷେ ହେଲେ ଜନ୍ମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯୋଉଦିନଠୁ ମା ଅଞ୍ଜନା ଗର୍ଭବତୀ ହେଲେ, ତପସ୍ୟା କରୁଥାନ୍ତି, ପ୍ରତିଦିନ ପବନ ଦେବତା ତାଙ୍କୁ ଜ୍ଞାନ କହୁଥାନ୍ତି। 12 ବର୍ଷ ହନୁମାନ ରହିଲେ ମାର ଗର୍ଭରେ। ଶୁକଦେବ ଗୋସ୍ୱାମୀ 12 ବର୍ଷ ରହିଲେ ମାର ଗର୍ଭରେ। ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସୁଭଦ୍ରା ଗର୍ଭରେ ଅଭିମନ୍ୟୁ ରହିଥିଲେ। ଅର୍ଜୁନ ଯେ ବ୍ରହ୍ମ ଜ୍ଞାନ କହୁଥିଲେ ଗୋ, ସୁଭଦ୍ରା ଶୋଇ ପଡ଼ିଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗର୍ଭ ଭିତରରେ ଅଭିମନ୍ୟୁ ଜ୍ଞାନ ସମ୍ପୂର୍ଣ୍ଣ ଶୁଣି ନଥିଲେ। ସେଥିପାଇଁ ଚକ୍ରବ୍ୟୁହ ଭିତରକୁ ଗଲେ, ଆସି ନ ପାରିଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦ୍ୱାପର ଯୁଗରେ ଭଗବାନ ଜାଣିଛନ୍ତି ଯେ ଚକ୍ରବ୍ୟୁହ ରଚନା କରିବେ କୌରବମାନେ, ତ ସେଥିପାଇଁ ଅର୍ଜୁନକୁ କହିଥିଲେ ଚକ୍ରବ୍ୟୁହର ଭେଦ କରିବା କଥା। ଆଉ ସେହି ଅର୍ଜୁନ ଯେତେବେଳେ ସୁଭଦ୍ରା ଗର୍ଭରେ ଅଭିମନ୍ୟୁ ଥାନ୍ତି, ଅଭିମନ୍ୟୁକୁ ଯେତେବେଳେ ସୁଭଦ୍ରାଙ୍କୁ କହୁଥିଲେ କି ଅର୍ଜୁନ, ସୁଭଦ୍ରା ଶୋଇପଡ଼ିଲେ। ଚକ୍ରଭେଦ କରିବା କଥା ଶୁଣିଲେ, ଆଉ କେମିତି ବାହାରିବା ସେ କଥା କହିଲା ବେଳକୁ ଅର୍ଜୁନ, ସୁଭଦ୍ରା ଶୋଇପଡ଼ିଲେ। ସୁଭଦ୍ରା ଶୋଇଲେ ଆଉ କଣ, ମା ଯଦି ଶୋଇବ, ଭିତରେ ଛୁଆ କଣ ଚେଇବ? ସେ ମଧ୍ୟ ଶୋଇପଡ଼ିଲେ। ସେଥିପାଇଁ ଗର୍ଭ ଭିତରରେ ଅଭିମନ୍ୟୁ ଜ୍ଞାନ ସମ୍ପୂର୍ଣ୍ଣ ଶୁଣି ନଥିଲେ, ସେଥିପାଇଁ ଚକ୍ରବ୍ୟୁହ ଭିତରକୁ ଗଲେ, ଆସି ନ ପାରିଲେ। ଆସିବା କଥାଟା ଅଭିମନ୍ୟୁ ଶୁଣିଲେ ନାହିଁ। ମା ଶୋଇପଡ଼ିଲା ବେଲେ ଛୁଆ ବି ଶୋଇଲା। ଯିବାର କଥାଟା ଚକ୍ରଭେଦ, ଏଟା ତ କୃଷ୍ଣ କଥା, ଟିକେ ସମୟ ଲାଗିବ। ମହାଭାରତ କଥା ଏଇଟା ଅଲଗା କଥା, ସମୟ ଲାଗିବ, ସେଥିପାଇଁ କହିବା ନାହିଁ, ବହୁତ ଟାଇମ ନେବ। କୃଷ୍ଣ ଯଦି କେବେ ଭଗବାନ କଥା କରନ୍ତି, କହିବା। ଭଗବାନ କହିଲେ, ମହାଭାରତର ତିନିଟା ମା ହଉଛନ୍ତି ମୁଖ୍ୟ। କିଏ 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 ଜାଣିଛନ୍ତି? ଦୁର୍ଯ୍ୟୋଧନର ମା ହଉଛି ଗାନ୍ଧାରୀ ଏକ, ଅର୍ଜୁନର ମା ହଉଛି, ଅର୍ଜୁନର ପତ୍ନୀ ହେଉଛନ୍ତି ସୁଭଦ୍ରା ଦୁଇ, ଏବଂ ବେଲାବଳୀ, ବେଲାସେନର ମା ବେଲାବଳୀ, ତିନିଟା ମା। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, କେବଳ ଦୁଇ ଜଣ ବଞ୍ଚିଥାନ୍ତି, ପିତାମହ ଭୀଷ୍ମ ଏବଂ ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇ ପଡ଼ିଛି। ଭୀମ ଜାନୁଭଗ୍ନ କରିଦେଇଛି। କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି, ପଞ୍ଚ ପାଣ୍ଡବ ଅଛନ୍ତି। ଗାନ୍ଧାରୀ କହିଲା, ବଳରାମ ଭାଇ, ପ୍ରଭୁ ବଳରାମ, ଆପଣଙ୍କର କୃଷ୍ଣ ମୋ ପୁଅ ଦୁର୍ଯ୍ୟୋଧନକୁ ମାରି ଦେଇଛି। ମାରିଛନ୍ତି ପ୍ରଭୁ? ଦୁର୍ଯ୍ୟୋଧନକୁ ମାରିଛନ୍ତି ନା। କିନ୍ତୁ ଭଗବାନ କୃଷ୍ଣ କହିଲେ, ବଡ଼ ଭାଇ ବଳରାମ, ଇଏ କେବଳ ଦୁର୍ଯ୍ୟୋଧନକୁ ମାରି ଦେଇଛି ଗାନ୍ଧାରୀ। ଦୁର୍ଯ୍ୟୋଧନ ମରିବାର କାରଣ ହଉଛି ଏ ନିଜେ ଗାନ୍ଧାରୀ। ତାର ପ୍ରମାଣ ବି ଅଛି, ଗାନ୍ଧାରୀ ପ୍ରକୃତରେ ମାରି ଦେଇଛି ଦୁର୍ଯ୍ୟୋଧନ। ଏକ ନମ୍ବର ମା ଗଲା। ସୁଭଦ୍ରା କହିଲା, ବଡ଼ ଭାଇ, ଆଚ୍ଛା, ମୋର ପୁଅ ଅଭିମନ୍ୟୁକୁ କୃଷ୍ଣ ମାରି ଦେଇଛି। ମୋର ପୁଅ ଅଭିମନ୍ୟୁକୁ ଏ କୃଷ୍ଣ କମ ନଟକୁଟିଆ, ମତେ ଦୁର୍ଯ୍ୟୋଧନ ସାଥିରେ ବିବାହ କରିବା ପାଇଁ ତୁମେ ଠିକ କଲ, ହେଲେ ଇଏ କୁଆଡ଼ୁ କୁଆଡ଼ୁ ଅର୍ଜୁନକୁ ଆଣିକରି ତାର ସାଥିରେ ବିବାହ କରେଇଦେଲା। আর ମୋର ପୁଅକୁ ସେତେବେଳେ 14 ବର୍ଷ ହଉଥିଲା ଅଭିମନ୍ୟୁ। ଟିଭି ସିରିଏଲରେ ବି ଆପଣମାନେ ଦେଖିଲେ ଅଭିମନ୍ୟୁ କଥା ଆଖିରୁ ଲୁହ ବାହାରିଯିବ। ଛୋଟ ଛୁଆ ଯୋଉ ପ୍ରକାର ସପ୍ତରଥୀ ମାରିଛନ୍ତି ଅଭିମନ୍ୟୁ କି ନାଇଁ, ଯୋଉ ପ୍ରକାର ସପ୍ତରଥୀ ମାରି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ସପ୍ତରଥୀ ମାରି, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ। ଭଗବାନ କୃଷ୍ଣ କହିଲେ, ବଡ଼ ଭାଇ, ଏ ସୁଭଦ୍ରା ମୋର ଭଉଣୀ ହେଇକରି ମତେ ଦୋଷ ଦଉଛି। ଆରେ ଅଭିମନ୍ୟୁ ଯଦି ତୋର ପୁଅ, ମୋର କଣ ଭଣଜା ନୁହଁ? ତତେ କଣ ଖାଲି ଏକା ବାଧିଛି, ମତେ କଣ ବାଧିନି? ଭଗବାନ ମହାଭାରତ ଯୁଦ୍ଧରେ ଦୁଇ ଜଣ ଯେତେବେଳେ ମରିଗଲେ କାନ୍ଦିଛନ୍ତି, ଗୋଟେ ହେଲା ଅଭିମନ୍ୟୁ ଆଉ ଗୋଟେ ହେଲା କର୍ଣ୍ଣ। କର୍ଣ୍ଣ ମଲା ବେଳେ ଭଗବାନ ବହୁତ କାନ୍ଦିଛନ୍ତି। କର୍ଣ୍ଣ ଭଳିଆ ଦାନୀ ପୃଥିବୀରେ ନାହିଁ। କର୍ଣ୍ଣ ବହୁତ ଭଲ ମଣିଷ, କିନ୍ତୁ ପରିସ୍ଥିତିରେ ପଡ଼ି ଅଧର୍ମର ସାଥ ଦେଲା କି ନାଇଁ? ନହେଲେ କର୍ଣ୍ଣ ଭଳିଆ ଜ୍ଞାନୀ, କର୍ଣ୍ଣ ଭଳିଆ ଦାନୀ ଏ ଦୁନିଆରେ କିଏ? କିନ୍ତୁ ଅଧର୍ମ ମଣିଷ ପରିସ୍ଥିତିରେ ପଡ଼ିକରି ସୁସାଇଡ କାହିଁକି କରେ, ଆତ୍ମହତ୍ୟା କାହିଁକି କରେ? ମଣିଷ ପରିସ୍ଥିତିରେ ପଡ଼ିକି ଯେତେବେଳେ ଚାରିଦିଗ ଅନ୍ଧାର ହେଇଯାଏ, ତାକୁ ବାଧ୍ୟ କରି ସୁସାଇଡ କରିବାକୁ ସେ ଆତ୍ମହତ୍ୟା କରିଦେବ ସେ। ନହେଲେ କି ସାଧା କି ଆତ୍ମହତ୍ୟା କରେ? ତ ବେଲାବଳି କହିଲା, ମୋର ପୁଅକୁ କୃଷ୍ଣ ମାରି ଦେଇଛି। ପ୍ରକୃତରେ ସୁଭଦ୍ରା ମାରିଛି ତା ପୁଅ ଅଭିମନ୍ୟୁକୁ। ସମୟ ହେଲେ କହିବ କାହିଁକି ମାରିଲା। ସତ୍ୟ ଗଲା, ଦ୍ୱାପର ଗଲା, ତ୍ରେତୟା ଗଲା, ନାଇଁ କି? କଳି ଯୁଗେ କିଏ ମାର ଗର୍ଭ ଭିତରେ ଥାଇକରି ଜ୍ଞାନ ଶୁଣୁଛି ଦେଖ। ଆହା, କଳି ଯୁଗେ ଜାଣ, କଳି ଯୁଗେ ଜାଣ ମା ଶଚୀ ଗର୍ଭେ ଥାଇ ନଦିଆ ନଗରେ ପୁଣ। ଦୁର୍ବାସା ଋଷି ଯେ କହୁଥାନ୍ତି ଜ୍ଞାନ, ଶୁଣନ୍ତି ସେ ଚୈତନ୍ୟ।
ରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ନଦିଆ ନଗରରେ କଲିଯୁଗରେ ଭଗବାନ ଚୈତନ୍ୟ ଅବତାର ନେଇଛନ୍ତି କି ନାଇଁ? ନିତାଇ ଗୌର। ଦୁର୍ବାସା ଋଷି ଯେତେବେଳେ ମା ଶଚୀମାତା ଗର୍ଭରେ ଥାଇ, ଶଚୀମାତାଙ୍କର ଗର୍ଭରେ ଯେତେବେଳେ ଚୈତନ୍ୟ ଭଗବାନ ଥାନ୍ତି, ପ୍ରତିଦିନ ଦୁର୍ବାସା କହୁଥାନ୍ତି ବ୍ରହ୍ମଜ୍ଞାନ। ଦୁର୍ବାସା ଶିବଙ୍କର ଅବତାର। ତ କଣ କହିଲେ ଶେଷରେ? କହିଲେ ଦୁର୍ବାସା କଣ ଜାଣିଛନ୍ତି? ଦୁର୍ବାସା ଋଷି ଯେ କହିଲେ, ମା ଗୋ, ଦୁର୍ବାସା ଯେତେବେଳେ ବ୍ରହ୍ମଜ୍ଞାନ କହୁଥାନ୍ତି, ଶଚୀ ପଚାରିଲେ, ଆଚ୍ଛା ହେ ଋଷିବର, ମୋର ଗର୍ଭରେ ଯୋଉ ସନ୍ତାନ ଅଛି ସେ ପ୍ରକୃତିରେ ତାର ଭଲ ମନ୍ଦ ବିଚାର କରନ୍ତୁ ଆପଣ। କଣ ସେ ଭଲ ମଣିଷ ହେବ ନା ଖରାପ ମଣିଷ ହେବ, ସମାଜରେ ବଡ଼ ଲୋକ ହବ ନା ନିନ୍ଦା ଆଣିବ? ଭଗବାନ କହିଲେ, ଦୁର୍ବାସା କହିଲେ, ଶୁଣ, ଦୁର୍ବାସା ଋଷି ଯେ କହିଲେ, ମା ଗୋ, ତୋ ପୁତ୍ର ସନ୍ନ୍ୟାସ ହେବ, ଏ ସାରା ସଂସାରେ ନାମ ପ୍ରଚାର ସେ ଜଗନ୍ନାଥ ଲୀନ ହେବ। ସାରା ଭାରତବର୍ଷ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରି କରି ଶେଷରେ ଜଗନ୍ନାଥ ଧାମରେ ଲୀନ ହେଇଗଲେ। ସେଟା ଅଲଗା ଷ୍ଟୋରି।
ଚୈତନ୍ୟ ଭାଗବତ, ଏଇଟା ତ ଲକ୍ଷ୍ମୀ ପୁରାଣରେ ବଢ଼ିଆ। ଭାଗବତ କର୍ତ୍ତା ବାଲା କି ରାମାୟଣ କର୍ତ୍ତା ବାଲା ଗୋଟେ ଅଲଗା କଥା। ଲକ୍ଷ୍ମୀ ପୁରାଣରେ ବିଶେଷ ଚରିତ୍ର କିଛି ଆସନ୍ତି ନାହିଁ। ଚରିତ୍ର ରହିଲେ ଭାଗବତ ଏବଂ ମହାଭାରତ। ଏଥିରେ ଆପଣ ବହୁତ ତତ୍ତ୍ୱ କଥା ମାନେ ଭିତର କଥା ମାନେ ଅଛି। ଲକ୍ଷ୍ମୀ ପୁରାଣ ଗାଇଲା ବେଳେ ମହାଭାରତକୁ ଆସିଲା ବେଳେ ଟିକେ ଅଡ଼ ଲାଗୁଛି, ଅଡ଼ ଲାଗିବ। ତଥାପି ମୁଁ ଟିକେ ଆଡଜଷ୍ଟ କରି କହିଯାଉଛି। ବର୍ତ୍ତମାନ ମା ମାନେ ଗୋଟେ ଗୀତ ଫରମାଇଶ କରିଛନ୍ତି ଯେଉଁ।